Reporters Today, Odisha's fastest growing web news channel.
ଗତ ମେ 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଥିଲେ। ଏହାକୁ ଗୋଟିଏ ମାସ ମଧ୍ୟ ପୂରି ନାହିଁ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦମଦାର ଆକ୍ସନ ମୋଡକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରୀପଦ ପାଇବାର ମାତ୍ର ଦିନ କେଇଟା ପରେ ସେ ଘୋଷଣା କରିଥିଲେ କି ରାଜ୍ୟରେ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀର ପ୍ରଣୟନ କରାଯିବ ତଥା ଡାକ୍ତର ଅଭାବ ପୂରଣ ସହ ରାଜ୍ୟରେ ବଳକା ଡାକ୍ତର ନିଯୁକ୍ତି ଦିଆଯିବ। ସେହିପରି ବିହାରରେ ଏନସେଫାଲାଇଟ୍ସରେ ଶତାଧିକ ଶିଶୁ ମୃତ୍ୟୁକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଗକୁ ପଦକ୍ଷେପ ନେଇଥିବା ସେ କହିଛନ୍ତି। ମନ୍ତ୍ରୀଙ୍କ ଏ ଆକ୍ସନ ମୋଡକୁ ନେଇ ଅନେକ ଏହାକୁ ପ୍ରଶଂସା କରୁଥିବା ବେଳେ କିନ୍ତୁ ଅନେକ କହୁଛନ୍ତି ଏ ରଙ୍ଗ ରହିଲେ ହେଲା। ଏପରି କହିବା ପଛରେ ମଧ୍ୟ ଯଥେଷ୍ଟ ଯୁକ୍ତି ରହିଛି। ଯେଉଁମାନେ ପ୍ରଥମ ପ୍ରଥମ ମନ୍ତ୍ରୀପଦ ହାସଲ କରିଥାନ୍ତି, ସେମାନଙ୍କୁ ଏହି ଭାବେ ପୂର୍ବରୁ ଲୋକେ ଦେଖି ଆସିଛନ୍ତି। ସେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ ଅଥବା ଅତନୁ ସବ୍ୟସାଚୀ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ମନ୍ତ୍ରୀପଦ ପାଇବା ପରେ ମନ୍ତ୍ରୀମାନେ ଦମଦାର ପ୍ରାରମ୍ଭ କରିଥାନ୍ତି। ଏହାକୁ ନେଇ ସାଧାରଣ ଜନତା ମନରେ ଆଶା ସଞ୍ଚାର ହୁଏ ଓ ସେମାନଙ୍କ ଭୋଟ ଉପଯୁକ୍ତ ପ୍ରାର୍ଥୀଙ୍କୁ ଯାଉଥିବାକୁ ନେଇ ଭୋଟର ନିଜକୁ ଧନ୍ୟ ମନେ କରନ୍ତି। କିନ୍ତୁ କିଛି ମାସ ପରେ ସବୁ ଶୂନ୍ୟ। ବିଭାଗର ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ସେଥିପ୍ରତି ଧ୍ୟାନ ଦେବାକୁ ମନ୍ତ୍ରୀଙ୍କ ନିକଟରେ ସମୟ ନଥାଏ ଅବା ଅନ୍ୟ କିଛିର କାରଣ। ତେବେ ଲୋକେ ଦେଖିଛନ୍ତି କଳାହାଣ୍ଡିର ଦାନ ମାଝୀକୁ କାନ୍ଧରେ ସ୍ତ୍ରୀର ଶବ ବୋହିବାର, ପୁଣି ନଗଡ଼ା ଶିଶୁ ଅନାହାର, କଟକ ଓ ଭୁବନେଶ୍ୱର ଶିଶୁ ଭବନରେ ଶିଶୁ ମୃତ୍ୟୁ ପରି ଶହ ଶହ ଘଟଣା। ଏଥିସହ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁରାବସ୍ଥା ମଧ୍ୟରେ ରାଜ୍ୟର ଅଧିକାଂଶ ଉପାନ୍ତ ଇଲାକାବାସୀ ଜୀବନ ଅତିବାହିତ କରୁଛନ୍ତି। ନବନିଯୁକ୍ତ ମନ୍ତ୍ରୀ ସ୍ୱାସ୍ଥ୍ୟ ପରି ଏକ ସମ୍ବେଦନଶୀଳ ଅତ୍ୟାବଶ୍ୟକ ବିଭାଗ ପାଇବା ପରେ ଅନେକ କିଛି କରିବାର ସ୍ୱପ୍ନ ଦେଖାନ୍ତି ଲୋକଙ୍କୁ, କିନ୍ତୁ ମାସ କେଇଟା ନ ପୂରୁଣୁ ସେମାନେ ପାଲଟି ଯାଆନ୍ତି ଦାରୁ। ସେମାନଙ୍କୁ ଲୋକଙ୍କର ଅଚିତ୍କାର ଶୁଭେ ନାହିଁ। ତେଣୁ ନବ ଦାସଙ୍କ ଏ ଆକ୍ସନ ମୋଡକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିବା କିଛି ନୂଆ ନୁହେଁ। ଭୁବନେଶ୍ୱରରୁ ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।